ଯତ ଅଭିମାନ, ଦେଇ ଦେ ସେ ହୀରା ହାର ମୋ ବାପ ଧନ। ଏ ତପନ ବାବା। ଆରେ ତପନ, ଆରେ ବାବା, ଆରେ ଏତେ ଅବୁଝା ହେଉଛୁ କାହିଁକି? ହେ, ଏତେ ଦୁଷ୍ଟ ହେଉଛୁ କାହିଁକି? ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛିଦେ ଧନମଣି। ହୋ, ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛିଦେ ଧନମଣି। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପୀଡ଼ା ପରାଣ, ତୁମର ପୀଡ଼ା ପରାଣ। ତୁମ ଲୁହ ଦେଖି ବାପ, ତୁମ ଲୁହ ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି ଯତ ଅଭିମାନ, ଦେଇ ଦେ ସେ ହୀରା ହାର ମୋ ବାପ ଧନ। ଏ ତପନ ବାବା। ଆରେ ବାବା ତପନ, ଆରେ ଏତେ ଅବୁଝା ହେଉଛୁ କାହିଁକି? ଦେଇଦେ ମୋ ଧନଟା, ତୋ ଭଉଣୀର ହୀରାହାର ଦେଇଦେ।
ହଉ, ଠିକ ଅଛି ବାପା, ତମେ କହିଛ ବୋଲି ଦେଇ ଦଉଛି। ଏ ଭଉଣୀ, ନେ ଭଉଣୀ ତୋ ହୀରାହାର।
ତାହେଲେ ଠିକ ଅଛି ଭାଇ।
ଆରେ ମୋ ରାକ୍ଷୀ, ଏବେ ଖୁସି ତ?
ବାପା।
ଦେଖୁଛ ଶାନ୍ତିଲତା, ସତରେ ଆମ ଏ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଏ ସବୁ ମେଣ୍ଟି ଯାଇଛି। ଏ ତପନ ବାବା, ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ ରାକ୍ଷୀବନ୍ଧନ ଉତ୍ସବ। ଆଉ ତୁମେମାନେ ଜାଣିଅଛ? ଠିକ ସେଇଦିନ ମୋ ଅଲି ଅଲି ଦୁଲାଲି, ମୋ ସୁନା ରାକ୍ଷୀ ଆରେ ଜନ୍ମ ନେଇଥିଲା, ସେଥିପାଇଁ ତାର ମଧ୍ୟ ଜନ୍ମ ଉତ୍ସବ। ବାବା, ଏଇ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋ ରାଜବାସରେ ପାଳନ ହେବ।
ବାପା।
ଏ ତପନ।
ହଁ ବାପା।
ସତରେ ବାବା, ତୁ ଏଇ ରତ୍ନଗଡ଼ ରାଜ୍ୟରେ ଦିନେ ହେବୁ ବାବା ଅଧୀଶ୍ୱର, ପ୍ରଜା ନିରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ବାବା, ସନ୍ତାନ ଧନ ହେଉଛି ପରମ ଧନ, ସନ୍ତାନ ସୁଖ ହେଉଛି ପରମ ସୁଖ। ସନ୍ତାନ ବିନା ଅନ୍ୟ ଗତି ନାହିଁ। ଏ ତପନ।
ହଁ ବାପା।
ସତରେ ବାବା, ଆସନ୍ତାକାଲି ହେଉଛି ପବିତ୍ର ଦିନ, ଖୁସିର ଦିନ, ରାକ୍ଷୀବନ୍ଧନ ଉତ୍ସବ। ଏଇ ଖୁସିର ଦିନକୁ ଖୁସିରେ ଖୁସିରେ କରିବା ଅଭିନନ୍ଦନ। ଏ ଖୁସି, ମୋ ରାଜମହଲ ଅଗଣାରେ ଯା ବରସେ।